କାର୍ଯ୍ୟକ୍ରମ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗ୍ରାମରେ ହେ ବନ୍ଧୁ ବୃଦ୍ଧାଶ୍ରମର ଅନ୍ତେବାସୀ ମାଆମାନେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ସ୍ୱଚ୍ଛ ଭାରତର ଅଭିଯାନରେ ଆମର ସମସ୍ତ ହେ ବନ୍ଧୁ ବୃଦ୍ଧାଶ୍ରମ ପରିବାର ସମସ୍ତ ମେମ୍ବର ଆଉ ମା ମାନେ ସମସ୍ତେ ଏଠି ଉପସ୍ଥିତ ରହିକି ସାଲେପୁର ସ୍ଥିତ ଚାଟେଶ୍ୱର ମହାଦେବ ମନ୍ଦିରରେ ମହାଦେବ ମନ୍ଦିରର ପ୍ରାଙ୍ଗଣ ବାହାର ଭିତର ସବୁ ସ୍ୱଚ୍ଛତାକୁ ଭଲ ଭାବରେ କରାଯାଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସ୍ୱଚ୍ଛତା ଉପରେ ସମସ୍ତେ ଧ୍ୟାନ ଦେଇ କେମିତି ପରିବେଶକୁ ସୁରକ୍ଷିତ ରଖିହେବ ତା ପାଇଁ ସମସ୍ତେ ଧ୍ୟାନ ଦେବା ଜରୁରୀ।
ଆଜି ଆମର ବିଶ୍ୱ ପରିବେଶ ଦିବସ ଆଉ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଆମ ଅନୁଷ୍ଠାନ ତରଫରୁ କିଛି ଯୁବବନ୍ଧୁ ଆଉ ଆମ ଅନୁଷ୍ଠାନର ମାଆମାନଙ୍କୁ ଆଣି ଚାଟେଶ୍ୱର ମନ୍ଦିର ବାହାର ଭିତର ପ୍ରାଙ୍ଗଣ ସଫା କାର୍ଯ୍ୟକ୍ରମ କରିଛୁ ଓ ଆଗକୁ କିଛି ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ରଖିଛୁ। ଓ ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ଆମେ ଆମ ଅନୁଷ୍ଠାନରେ କିଛି ମାଆମାନଙ୍କ ଦ୍ୱାରା ବିଲୁପ୍ତ ସଂସ୍କୃତିକୁ ଆମେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଛୁ। ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ରଖିଛୁ ମାଆମାନଙ୍କ ଦ୍ୱାରା, କିଛି ପାଖର ଆମର ଅଛନ୍ତି ଯୁବବନ୍ଧୁ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ପ୍ରୋଗ୍ରାମଟି କରେଇବୁ ଓ ଏଇ ମନ୍ଦିର ପ୍ରାଙ୍ଗଣ ଭବିଷ୍ୟତରେ ଆଉ କେମିତି କରାଯିବ ସେ ବିଷୟରେ ଆମେ ଭବିଷ୍ୟତରେ ଆଲୋଚନା କରିବୁ।
ସଂଗଠନର ସଭାପତି ଅମ୍ବିକା ପ୍ରସାଦ ମହାନ୍ତି, ସମ୍ପାଦକ ଶ୍ରୀକାନ୍ତ ମହାରଣା ଏବଂ କର୍ମଚାରୀ ପ୍ରିୟଦର୍ଶିନୀ ମହାନ୍ତି, ସନ୍ଧ୍ୟାରାଣୀ ମହାନ୍ତି, ପ୍ରଜ୍ଞା ପାରମିତା ମହାପାତ୍ର, ଅନିନ୍ଦିତା ମହାନ୍ତି, ପ୍ରମିଳା ନାଥ, ସସ୍ମିତା ମହାନ୍ତି, ଅଙ୍କିତ ମହାନ୍ତିଙ୍କ ସମେତ କିସିନାପୁର ଗ୍ରାମର ଦୁର୍ଗାପ୍ରସାଦ ସାହୁ, ଆକାଶ ପୂଜାରୀ, ଲିଙ୍ଗରାଜ ରାଉଳ, କ୍ଷିତୀଶ ପୂଜାରୀ ଉପସ୍ଥିତ ରହି କିସିନାପୁର ଚାଟେଶ୍ୱର ମହାଦେବ ମନ୍ଦିର ସମ୍ମୁଖ ଏବଂ ଭିତର ସ୍ୱଚ୍ଛତା କାର୍ଯ୍ୟ କରିଥିଲେ। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।